ମାଟିରେ ଗଡ଼େଇ ତଡ଼େଇ ହୋଇ କାନ୍ଦୁଛି ମା। କାନ୍ଦି କାନ୍ଦି ଯେମିତି ଚେତାଶୂନ୍ୟ ହୋଇପଡ଼ୁଛି ମା। ରାତିରେ ଝିଅ କଲ୍ କରିଥିଲା, ସବୁକିଛି ଠିକ୍ ଲାଗୁଥିଲା, କିନ୍ତୁ ସକାଳୁ ଝିଅ ଫ୍ୟାନ୍ରେ ଝୁଲି ପଡ଼ିଛି। ସବୁଦିନ ପାଇଁ ଆଖି ବୁଜି ଦେଇଛି ଲିପ୍ସା। ଆଉ ଏ ଖବର ଆଜି ସହିପାରିନି ମା, ଚିତ୍କାର କରି କାନ୍ଦୁଛି। ଝିଅ ଲିପ୍ସା ସିନିୟରମାନଙ୍କର ଟର୍ଚର ନ ସମ୍ଭାଳି ପାରି ଶେଷରେ ଜୀବନ ହାରିଦେଇଛି। ଲିପ୍ସା ନର୍ସିଂ ପାଠ ପଢ଼ିବା ପାଇଁ ବାଲେଶ୍ୱର ଯାଇ ଏକ ଘରୋଇ ମେଡିକାଲରେ ନର୍ସିଂ କରୁଥିଲେ। ହେଲେ ସିନିୟରମାନଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ଶେଷରେ ସେ ସହି ନପାରି ଜୀବନ ହାରିଦେଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ଝିଅ ହେଉଛନ୍ତି ଲିପ୍ସା ରାଣୀ ବେହେରା। ବାଲେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲ କଲେଜର ନର୍ସିଂର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଗତ ରବିବାର ଦିନ ରାତିରେ ଗଙ୍ଗାଧରଙ୍କ ନିକଟକୁ କଲେଜ ତରଫରୁ ଝିଅ ଗୁରୁତର ଅଛି ବୋଲି ଗୋଟିଏ କଲ୍ ଯାଏ ଆଉ କୁହାଯାଏ ଶୀଘ୍ର ଜ୍ୟୋତି ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ। ପରିବାର ଲୋକେ ପହଞ୍ଚିବା ପରେ ଝିଅକୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଦେଖିବାକୁ ପାଇଥିଲେ, ଯେମିତିକି ପାଦ ତଳୁ ମାଟି ଖସି ଯାଇଥିଲା। ଲିପ୍ସାର ଏ ଅବସ୍ଥା କେମିତି ହେଲା? ପରିବାର ଲୋକେ ଝିଅର ଏପରି ଅବସ୍ଥା କିପରି ହେଲା ଜାଣିବାକୁ ଚେଷ୍ଟା କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ ଝିଅ ରହୁଥିବା ହଷ୍ଟେଲ ରୁମ୍କୁ ଛାଡ଼ିଲେନି କିମ୍ବା ରୁମ୍ମେଟ୍କୁ ମିଶିବାକୁ ମଧ୍ୟ ଦେଲେନି, ଯାହାକୁ ନେଇ ଲିପ୍ସାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 9ଟାରେ ଲିପ୍ସା ରାଣୀ ମୃତ୍ୟୁବରଣ କରିଥିଲେ। ସିନିୟରମାନଙ୍କ ରାଗିଂ ଯୋଗୁଁ ଲିପ୍ସା ଜୀବନ ହାରିଥିବା ପରିବାର ଲୋକେ ସିଧାସଳଖ ସଦର ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ରାଗିଂରେ ଆଉ କେତେ ଜୀବନ ଯିବ? କେବେ ମିଳିବ ଏମାନଙ୍କୁ ନ୍ୟାୟ? ଆଉ କେବେ ବନ୍ଦ ହେବ ଏ ରାଗିଂ? Bureau report, Odisha Bhaskar.